44.7 ସହ ପୁଣି ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ 14 ସହରର ତାତି। ସେପଟେ ରାଜ୍ୟରେ ଆଗାମୀ 5 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା। ଏପ୍ରିଲ 28ରୁ ମେ 2 ତାରିଖ ଯାଏ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସ୍କୁଲରେ ଅନିୟମିତତା ଅଭିଯୋଗରେ ପ୍ରତିବାଦ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲର ଘଟଣା। ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଆଡମିସନ ନ ଦେବା ପ୍ରତିବାଦରେ ଧାରଣା। ଅଭିଭାବକଙ୍କୁ ପ୍ରଧାନ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ। ଆଲୋଚନା ପରେ ହଟିଲା ଧାରଣା। କାମାକ୍ଷାନଗର ଜିରିଡ଼ାମାଳି ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ କାର୍ଯ୍ୟାଳୟ ଜବତ। ଜୋଉମୁଦ ଦେଇ ଜବତ କଲେ କଟକ ବ୍ୟବସାୟିକ କୋର୍ଟ। ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥାର କେନାଲ କାମକୁ ନେଇ ବକେୟା ଟଙ୍କା ମିଳିନଥିବାରୁ ଜବତ କଲା କୋର୍ଟ। ଯାଜପୁରରେ ଲୁଟେରା ଗ୍ୟାଙ୍ଗ ଗିରଫ। ଗ୍ୟାଙ୍ଗର 5 ଜଣ ସଦସ୍ୟ ଗିରଫ। କୋର୍ଟ ଚାଲାଣ କଲା ପୁଲିସ। ବାହାଘର ସୁଟିଂ ସାରି ରାତିରେ ଘରକୁ ଫେରୁଥିବା ବେଳେ ବନ୍ଧୁକ ଦେଖାଇ 2 ଜଣଙ୍କୁ ଲୁଟିଥିଲେ ଦୁର୍ବୃତ୍ତ। ଆସନ୍ତା ଅଗଷ୍ଟ 16 ତାରିଖରେ ସରିବ ପୁଲିସ ଡିଜିଙ୍କ କାର୍ଯ୍ୟକାଳ। ୱାଇବି ଖୁରାନିଆଙ୍କ ପରେ କିଏ ହେବେ ମୁଖିଆ? ରେସ୍ରେ 3 ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ଆରପି କୋଚେଙ୍କ ନାଁକୁ ଦିଲ୍ଲୀ ପଠାଇଲେ ରାଜ୍ୟ ସରକାର। ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବାଜିବ ମୋହର। ମେ ଦ୍ୱିତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ, ଖୁବ୍ ଶୀଘ୍ର ଆସିବ ଫଳାଫଳ। ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷାଫଳ। ତାଲା ଭାଙ୍ଗି ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଟାଟା ସ୍ପଞ୍ଜ କଲୋନୀରେ ଲୁଟ୍। ଥାନାରେ ଏତଲା ଦେଲେ ଲୁଟ୍ର ଶିକାର ବ୍ୟକ୍ତି। ଘରେ ନଥିବା ବେଳେ ଘରୁ 30 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିବା ନେଇ ଅଭିଯୋଗ। ଶିମିଳିପାଳ କୋର୍ ଏରିଆରେ ବୁଲୁଛି ମହାରାଷ୍ଟ୍ରର ବାଘ। 1500 କିଲୋମିଟର ଅତିକ୍ରମ କରି ଆସିଲା ବାଘ। ଛତିଶଗଡ଼ ପଟୁ ସୁନ୍ଦରଗଡ଼ ହୋଇ ଓଡ଼ିଶାରେ ପ୍ରବେଶ କରିଥିବା ଅନୁମାନ। ଗଣତି ବେଳେ ଟ୍ରାପ୍ କ୍ୟାମେରାରେ ନଜର ଆସିଲା ମହାରାଷ୍ଟ୍ର ବିଦର୍ଭର ବାଘ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ପୁଣି ମାତିଲେ ଶିକାରୀ। କାଠ ହାଣିବା ବାହାନାରେ ଚାଲିଛି ବରାବର ମୟୂର ଶିକାର। 2 ଶିକାରୀଙ୍କୁ ଗିରଫ କଲା ଅଭୟାରଣ୍ୟର ନାଇଟ୍ ପାଟ୍ରୋଲିଂ ଟିମ୍। ମୟୂର ମାଂସ ସହିତ ଶିକାର ସାମଗ୍ରୀ ଜବତ। କଟକ ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। ବିଦ୍ୟାଳୟ ତାଲା ଭାଙ୍ଗି 6 ଲକ୍ଷ ଟଙ୍କାର ଜିନିଷ ସହ ସିସିଟିଭି କ୍ୟାମେରା, ହାର୍ଡଡିସ୍କ ନେଇଗଲେ ଚୋର। ପୋଲିସର ନିଦ ହଜାଇ ସାରିଲେଣି ସ୍କୁଲ ଲୁଟେରା।